ମନ ଟିକେ ଭଲ ନାହିଁ, କାହିଁକିନା ଝିଅକୁ ଛାଡ଼ି ଦେଇକି ହଷ୍ଟେଲ ଆସିଲା।
ବାପା ଆମେ ଭାତ ତରକାରୀ ବାଢ଼ିଦେଲି ଆଉ ଶୋଇଥିଲେ, ଉଠେଇକିନା ଡାକିଲି, ଖାଇଦିଅ।
ଜ୍ୱର ସାଙ୍ଗମାନେ, ସେଥିପାଇଁ ବଟିକା ଖାଉଛନ୍ତି।
ଏ ହଳା ଲେଖିଦବ।
ସେଇ କଥା କିଏ ଲେଖିଦେବ କହ? ଫଳା ଫଳାରା ତ ତା ଦିଦି କଥା କହୁଛି। ତା ଦିଦି ଥାଏ ବୋଲି ତାର ଟିକେ ପାଠ ମୋବାଇଲରେ କଣ ବାହାର କରିଦିଏ, ସେ ତାର ଦେଖି ପୁଅ ତାର ଲେଖା ଲେଖି କରିକି ଟିକେ ପଢ଼େ। ଆଉ ତା ଦିଦି ତ ନାହିଁ, ସେ ତ ହଷ୍ଟେଲକୁ ପଳେଇଲା। ଆଉ ତା ପାଠ ତାକୁ କିଏ ଦବ କହି? ସିଏ ତାର ନିଜେ ନିଜେ ବାହାର କରି କରିକି ଲେଖୁଛି ନା କଣ?
ଦେଖିବ ନା ପାଠ, ମୋବାଇଲ ଯାକ ସବୁବେଳେ ଦେଖିବ। ପାଠ ବହି ଦରକାର, ବହି ପଢ଼ିବା ଦରକାର। ସେ ପାଠ ଲାଭ କଣ?
ମୋବାଇଲ ଏ ବହିରେ କଣ ସବୁ ଛୁଆ ଦେଖୁଛନ୍ତି କି?
ସବୁ ଛୁଆ ସହିତ ସମାନ କଣ? ତୁ ତ ନିଜେ ଆସୁନି ପାଠ କହିଲେ ବ ଜାଣିନ, କପି କଲେ କଣ ହବ? ଦେଖିଲା, ହେଲା କି କଣ?
ହଁ, ଆଉ ହଁ, ପକୁଡ଼ି ଟିକେ ଛଣା ହେଉଛି। ଦେହ ଭଲ ନାହିଁ ତାଙ୍କ, ଜ୍ୱର। ମୋତେ ବି ମୋ ଦେହ ବି ଭଲ ନାହିଁ। ତାଙ୍କୁ ଜ୍ୱର ଝିଅ ଚିନ୍ତାରେ ହେଇଗଲା। ସେ ଖାଲି କାନ୍ଦୁଛନ୍ତି ଆଉ ଜ୍ୱର ହେଇଯାଇଛି, ସେଥିପାଇଁକା ମନ ଦୁଃଖରେ। ଆଉ ରୋଷେଇବାସ ତ କିଛି ହେଇପାରୁନି। ମୋ ଭାତ ବି ଇଚ୍ଛା ହଉନି ଆଉ ଖାଇବାକୁ, ପାଟିକି ଭଲ ଲାଗୁନି। ସେଥିପାଇଁ ସେ ଦୁଇଟା ପକୁଡ଼ି ଛାଣୁଛନ୍ତି ଖାଇବା ପାଇଁକା। ଆଉ ହେଉଛି ବାସନ କୁସନ ମଜାମଜି କରି ରଖିଛି। ଭାତ ଫାତ ପୁଣି ବସେଇବି, ପୁଣି ରୋଷେଇ ହେବ। ଆଉ ଭିଡ଼ିଓ କରିବାକୁ କିଛି ବି ତ ଇଚ୍ଛା ହେଉନି, ଭଲ ଲାଗୁନି କିଛି। ଏ ପକୁଡ଼ି ଛାଣିଲେ ତ ବାପା କହିଲେ ଟିକେ ଭିଡ଼ିଓ କରୁନ। ମୁଁ କହିଲି ହଉ, କରିଦେବା ଟିକେ ନାକୁ। ଆଉ ତ ଥଣ୍ଡା ହଉ, ଥଣ୍ଡା ହଉ।
ଏ ହାତ ମାରନା।
ଥଣ୍ଡା ହଉ। ଆଉ ଦିନ ସାରା ବି କିଛି ବି ଭିଡ଼ିଓ ବନେଇନଥିଲି। ଆସି ଟାଇମ୍ 6ଟା ବାଜିବ। ତାର ଏଠି ପୁଅ ଖାତା ବହି ଖୋଲିକି ପଢ଼ୁଥିଲା। ଆଉ ଏମିତି କଥା ସାଙ୍ଗମାନେ, ଆଉ କ'ଣ କରିବା? କନ୍ଥା ଫନ୍ଥା ସବୁ ସଫାସଫି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଘର ଫର ବି ସବୁ ଧୁଆ ପୋଛା ସବୁଆଡ଼େ କରିଛି, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ହଉ, ଚାଲନ୍ତୁ ଯିବା, ତାଙ୍କ ସାଙ୍ଗେ ମିଶିକି ମୁଁ ଦୁଇଟା ପକୁଡ଼ି ଛାଣିଦେବି, ରୋଷେଇ ବାସ ହବ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କ'ଣ କହିବି ସାଙ୍ଗମାନେ, ମନ ଟିକେ ଭଲ ନାହିଁ, କାହିଁକିନା ଝିଅକୁ ଛାଡ଼ି ଦେଇକି ହଷ୍ଟେଲ ଆସିଲା ପରେ ଆଉ ମନ ବି ଟିକେ ଭଲ ନାହିଁ। କିନ୍ତୁ କ'ଣ କରିବା, ଯେହେତୁ ସେ ପାଠ ପଢ଼ିବ, ତା ଭବିଷ୍ୟତ ପାଇଁ ତ ରହିବାକୁ ପଡ଼ିବ, ଆଖି କାନ ବୁଜିବାକୁ ପଡ଼ିବ। ଆଉ ତା ବାପାଙ୍କର ଦେହ ବି ଭଲ ନାହିଁ। ତାଙ୍କୁ ଜୋରେ ଜ୍ୱର, ଝାଡ଼ା ବାନ୍ତି। ଝାଡ଼ା ବାନ୍ତି କମିଗଲାଣି, ତା ଉପରୁ ଜ୍ୱର ଆସୁଛି, ପାରାସିଟାମଲ୍ ଖାଉଛନ୍ତି। ଆଉ ଏବେ ତ ମୁଁ ପକୁଡ଼ି ଛାଣୁଥିଲି, ପକୁଡ଼ି ଛାଣିକି ଆସିକି ଟିକେ ଏଠି ବସିଛି। ସେ ଯାଇଛନ୍ତି ପାଣି ପାଇଁ, ପିଇବା ପାଣି ଆଣିବେ ଚୁଆରୁ। ଆଣିକି ଆସିଲେ ଖାଇବୁ ଟିକେ ସାଙ୍ଗ ହେଇକି, ସେ ମେଡ଼ିସିନ ଖାଇବେ। ତ ପାଟିକି କିଛି ଭଲ ଲାଗୁନି ନା, ଆଉ ମିଠା ଜିନିଷ ତ କିଛି କହିଲି ସିମେଇ ବନେଇବାକୁ ଯେ ମନା କଲେ, କହିଲେ ନାଇଁ, ଏଇଟା ପାଟିକି ଭଲ ଲାଗିବନି, ଆଉ ଟିକେ ଲୁଣିଆ ଲୁଣିଆ ଜିନିଷ ଟିକେ ହେଲେ ପାଟିକି ଭଲ ଲାଗିବ। ମୁଁ କହିଲି ହଉ, ବେସନ ଟିକେ ନେଇ ଆସ, ପକୁଡ଼ିଟା ଛାଣିଦେଲେ ଖାଇବ। ପୁଅ ଯାଇକି ବେସନ ଟିକେ ନେଇକି ଆସିଲା, ପକୁଡ଼ିଟା ଛାଣି ଦେଇକି ଆସିକି ବସିଛି। ପାଣି ଆଣିକି ଆସିଲେ ଖାଇବ। ପୁଅ ତାର ନେଇକି ଚକିଆରେ ଛାତ ଉପରେ ତାର ବସିକି ଖାଉଛି। ଆଉ ହେଉଛି ଭାତ ବସେଇଥାନ୍ତି, ମୁଁ ଟିକେ ବସି ପଡ଼େ, ତାପରେ ଯାଇ ଟିକେ ଭାତ ବସେଇବି। ଆଉ ସକାଳେ ରୋଷେଇ ହେଇନଥିଲା, ପଖାଳ ଭାତ ଥିଲା, ଖାଇଥିଲୁ, ଆଳୁ ସିଝା ଖାଇ ଦେଇଥିଲୁ। ଆଉ ଆମେ ଝାରସୁଗୁଡ଼ା ଯିବୁ ଭାରି, ସେ ଘର ବୁଝିଛନ୍ତି ସେଠି। ଆଉ ମୁଁ ତ ଏଠି ଏକୁଟିଆ ରହିପାରିବିନି, ମୋ ଦେହ ବି ଏମିତିରେ ଭଲ ରହୁନି। ଆଉ ଯିବାର କଥା କାଲିଠୁ, କିନ୍ତୁ ତାଙ୍କ ଦେହ ଯେହେତୁ ଭଲ ନାହିଁ ଯାଇପାରୁନୁ। ସବୁ ଜିନିଷ ପ୍ୟାକିଂ କରି ରଖିଦେଇଛୁ। ଆଜି ଯିବା କଥା, ଆଜି ତାଙ୍କୁ ସକାଳୁ ସେ ଉଠି ପାରିଲେନି, ତାଙ୍କ ଦେହ ବି ଭଲ ଲାଗିଲାନି, ସେଥିପାଇଁ କହିଲେ ନାଇଁ, କାଲି ସକାଳୁ ଯିବା। ତ କାଲି ସକାଳୁ ଆମେ ଯିବୁ ଭାରି। ସେଥିପାଇଁ ଘର ଫର ସବୁ ପୋଛା ଧୁଆ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି କହିଲି ଯିବି ତ ଗଲେ ତ ଆଉ ଏଇନେ ଆସିହେବନି ନା, ସଡ଼ନ୍ ନା, ଘର ଅସନା ହେଇକି ପଡ଼ିଥିଲେ ଭଲ ଲାଗିବନି, ସଫାସଫି କରିଦେଇକି ଯିବି। ଘର ଫର ଧୁଆ ପୋଛା, ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଖୋଳ, ଗଦି ଫଦି ଯାହା ସବୁ ପରିଷ୍କାର ପରିଚ୍ଛନ୍ନ କରି ସାଇତା କରି ଥୋଇ ଦେଇଛି। କପଡ଼ା ପତ୍ର ବି ଆମର ସେ ଗୋଟେ ବସ୍ତାରେ ସବୁ ପୁରେଇ ଦେଇଛନ୍ତି, କାହିଁକିନା ବ୍ୟାଗ୍ ଫ୍ୟାଗ୍ କଲେ ଏତେ ବ୍ୟାଗ୍ ଟେକିକି ନେଇ ହେବନି। ସେଥିପାଇଁ ଗୋଟେ ବସ୍ତାରେ, ଗୋଟିଏ ବସ୍ତା ଗୋଟେ ବ୍ୟାଗ୍ ଆଉ ନେଇକି ଯିବୁ। ଆଉ ଯାହା ସାମାନ ସେଠି କିଣାକିଣି ହେବ ଆଉ ଯାଇସାରିଲା ପରେ। ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ। ଚାଲନ୍ତୁ, ସେ ମୁଁ ଆଜି ଭାତଟା ବସେଇଦିଏ। ଟାଇମ୍ 6:30 ହେଇଗଲାଣି। ଭାତ ବସେଇଦେବି, କ'ଣ ଡାଲି ଫାଲି ଟିକେ କରିବି।
ଆଉ ଦେଖିବା, ପକୁଡ଼ି ଯଦି ଦୁଇଟା ପଡ଼ିବ, ତାକୁ ତରକାରୀ ଫରକାରୀ କରିଦେଇ ଖାଇଦେବା। ଆଉ ଇଚ୍ଛା ହେଉନି କିଛି କରିବାକୁ। ଦେହ ହାତ ପୁରା ବିନ୍ଧା ଛିଟିକା ହେଉଛି, ସେ କହିବା କଥା। ଏତେ ସଫାସଫି କରିକି, ଏମିତିରେ ଦେହ ପା ଭଲ ରହେନି, ଏତେ ସଫାସଫି କଚାକୁଚି କରିକି ଆହୁରି ଦେହ ହାତ ପୁରା ଉଠୁନି ମୋର। ସେ ଯିବାକୁ ପୁରା ସଫାସଫି ନ କଲେ ନ ଚଳେ। ସେଥିପାଇଁ ଟିକେ ମାନେ ସ୍ପିଡ଼ରେ ସ୍ପିଡ଼ରେ ସବୁ କାମ କରିବାକୁ ପଡ଼ୁଛି। ମାନେ ଯେଉଁଟା ଘରେ ଥିଲେ କ'ଣ ମୋର ଆରାମସେ ସୁସ୍ଥିଆ କରିଥାନ୍ତି, ଏମିତି କ'ଣ ଯିବି ମାନେ ବାଧ୍ୟ ସବୁ କରିବାକୁ। ତ 2 ଦିନ ହେଲା ବାହାରୁଛୁ, କିନ୍ତୁ ଯାଇପାରୁନୁ। ତାପରେ ତାପରେ କାମ ଲାଗିଯାଉଛି ଗୋଟେ ଗୋଟେ। ପୁଣି କ'ଣ ହେଲା?
ପା।
ପାଣି ପିଇ ଯାଇଛନ୍ତି ବା।
ଦୂର।
ହୁଁ, ପକୁଡ଼ି ଭଲ ଲାଗୁଛି। ସନ୍ଧ୍ୟା ହେଲାଣି, ତୁ ଆଉ କାହିଁ ଯିବୁ? ଧରିକି ପଳେଇ ଆସିବି, ଗୋଟେ ଗରା ପାଣି ଆଣିକି ଆସିବି ଭାରି ଆଉ।
ପାଣି ନାହିଁ କି ଆଉ?
ନାଇଁ, ପାଣି ଆଉ ନାହିଁ। ଅଛି ଯେ ଏଟା ବାସି ପାଣି ହେଇଗଲାଣି। ବାବା କହିଲେ ନଗଦ ପାଣି ଗୋଟେ ଆଣିଲେ ପିଇବା, ସେଥିପାଇଁ ଯାଇଥିଲି। ହଉ, ତୁ ତୋର ପଢ଼, ମୁଁ ଯାଉଛି। ହେଉଛି ପାଣି ପିଇଲୁ? ପକୁଡ଼ି ଖାଇକି ପାଣି ପିଇବ? ପିଇଦେ, ପାଣି ଟିକେ ପିଇଦେ, ମୁଁ ଯାଉଛି ଭାତ ବସେଇବି। ହଉ ସାଙ୍ଗମାନେ, ଚାଲନ୍ତୁ ଟିକେ ମୁଁ ଭାତ ବସେଇଦିଏ, ପାଣି ଆଣିକି ଆସନ୍ତୁ। ଆଉ କ'ଣ କହିବି? ପକୁଡ଼ି ଖାଇଲା ବେଳେ ପୁଣି ଦେଖା ଆଉ। ଗୋଟା ନାହିଁ। ତ ଜ୍ୱର ସାଙ୍ଗମାନେ, ସେଥିପାଇଁ ବଟିକା ଖାଉଛନ୍ତି। ଆଉ ପାଣି ଆଣିକି ଆସିଲେ ପକୁଡ଼ିଟା ଖାଇଦେବେ, ବଟିକାଟେ ଖାଇଦେଉଛନ୍ତି, ମେରି ମେରିଆ ଲାଗୁଛି। ଆଉ ପିଇବ? ଆମର ଏଠି ଭାତ ବସେଇଛି, ଭାତ ବସେଇଛି, ଆଉ ତରକାରୀ କରିବି। ପକୁଡ଼ିଟା ରଖିଦେଇଛି ଯୋଉ ଛାଣିଥିଲି, ତରକାରୀ କରିବି। ଇଆଡ଼କୁ ଆସୁନୁ, କେତେ ଆଡ଼େ ଠିଆ ହେଇଛି। ପକୁଡ଼ିଟା ରଖିଦେଇଛି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ ଯୋଗାଡ଼ କରିଦେଲୁ ସାଙ୍ଗ ହେଇକି ମିଶିକି। ଏ ପକୁଡ଼ି ଖାଉ ଖାଉ ଏଠି ବସିକି, ତାପରେ ସେଇଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ତରକାରୀ ବସେଇଦେବି ଜଲ୍ଦି ଜଲ୍ଦି ସାରିଦେଇକି, ତା ପୁଣି ମଜା ମଜି କରିଦେଲେ କାଲି ସକାଳେ ପୁଣି ଆମେ ଯିବୁ ବାହାରିକି। ରୋଷେଇ ବାସ ସାରିକି ଖାଇକି ଟିକେ ରେଷ୍ଟ ନେବୁ।
ଏଇଟା ପକେଇ ଦିଅ।
ନା, ହଁ, ଚାଲ ଚାଲନ୍ତୁ ରୋଷେଇବାସ କରିବା। ଭାତ ଟିକେ ପାଣି ଦେବି ନା, ଉତୁରି ଯାଇଛି ଭାତଟା।
ସଇଲା।
ହୁଁ। ତ ରୋଷେଇବାସ ତ ସରିଯାଇଛି ସାଙ୍ଗମାନେ, ତରକାରୀ ଫାଇନାଲ୍ ରେଡ଼ି ହେଇଯାଇଛି। ଆଉ ବାସନ କୁସନ ସବୁ ମଜା ମଜି ଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏବେ ଯାଉଛୁ ଆମେ ଖାଇବୁ, ପୁଅର ମୋର ଖାଇବୁ, ତା ବାପା ଏଠି ଖାଇବେନି, ତାଙ୍କୁ ଭଲ ଲାଗୁନି, ସେ ଶୋଇଛନ୍ତି ସେଠି। ଆମେ ଆଜି ପୁଅର ମୋର ଖାଇବୁ ଆଉ। ନା, ସେ ମନା କଲେ ଖାଇବେନି ନା, ସକାଳୁ ଜଲ୍ଦି ଉଠିବାର ଅଛି ନା।
ପାଣି ତ ଖାଇବେ କାଲି?
ହଁ।
କୋଉଦିନ ଖାଇବେ?
ଭଲ ଲାଗିଲେ ଖାଇଲେ ଖାଇବି, କଣ ଖାଇବି ଆଉ ପଛରେ ଖାଇବି। ଚା ଆମ ଦେହ ପାଣି ଫାଣି ଖାଇଦେବା। ବାଢ଼ିକି ଆଣିଛୁ ଭାରି, ମା ଛୁଆରେ ଖାଇବୁ, ପୁଅର ମୋର ଖାଇବୁ। ଆଉ ଝିଅ ତ ନାହିଁ ତାର ହଷ୍ଟେଲରେ, ସେ ତ ସେଠି ଖାଇବ। ସେ 9ଟା ବେଳକୁ ଖାଇବ, 9ଟା 9:30 ବେଳକୁ ଏଇଟା ଦିଆହେଉଛି ଖାଇବ, ସେ ଖାଇବ। ଆଉ ତା ବାପା ତ ଶୋଇ। ଆଉ ତମେ ଖାଇବନି ଧନ? ନିଦ ଜବର ଧନ।
ବାପା, ବାପା।
ଖାଇବନି? ଖାଉଛୁ ତାହେଲେ ଆମେ। ତମେ ଖାଇବ ଯଦି ଆସ। ପକୁଡ଼ିରେ ବେସନଟା କେଉଁଠୁ ଆଣିଲି? ଦୋକାନ ଯାହା ଦୋକାନରୁ ଆଣିଲେ ବେସନଟା ଭଲ ନାହିଁ।
ଭଲ ଦୋକାନରେ।
ଚଳିବ। ତରକାରୀ କେମିତି ଲାଗୁଛି କହିଲୁ?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି ନା, ଖାଇବୁ।
କେତେଟା?
ଜଲ୍ଦି ଉଠିବ।
5ଟା?
ହୁଁ।
4ଟା?
ହୁଁ, 4ଟା 5ଟା ବେଳକୁ ଉଠିବା।
ମୁଁ କେତେଟା?
ତୁ ବି ସେ 5ଟାରେ ଉଠିବୁ ଆଉ।
ଭଲ ନାହିଁ, ଲୁଣ ପଡ଼ିଲା ଫୁଟିକି। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବୁ।
ମାନେ ମମି, ମୁଁ ଖାଇସାରିଲିଣି। ବାପା, ଆମେ ଭାତ ତରକାରୀ ବାଢ଼ିଦେଲି ଆଉ ଶୋଇଥିଲେ, ଉଠେଇକିନା ଡାକିଲି, ଖାଇଦିଅ। ମୁଁ ଖାଇସାରିଲିଣି।
କହୁଛି ଉଠୁନ ବାପା, ଖାଇଦଉନ, ପେଟ ପଶିଯାଉଛି ତମର, ପେଟ ପଶିଗଲେ। ଉଠ, ଖାଇଦେଇକି ଦୁଇଟା ଶୋଇପଡ଼। ସିଏ ସବୁ ବାଢ଼ି ଦେଇଛି, ଭାତ ବି ସେ ବାଢ଼ି ଦେଇଛି, ତରକାରୀ ବି ସେ ବାଢ଼ିକି ଦେଇଛି, ଆଉ ଉଠେଇ ଦେଇଛି। ଆଉ ଉଠି ଆସି ଖାଇଦେଇକି ଶୋଇବ। ଆଉ ଖାଇଦିଅ, ଅଳ୍ପ ଭାତ ଦିଆହେଇଛି, ଖାଇଲେ ଦିଆହବ, ଜରୁଆ ଦିଅନି। ନିଦ ବି ଜବର ଲାଗୁଛି, କାହିଁକିନା ମେଡ଼ିସିନଟା ଖାଇଛନ୍ତି, ନିଦ ଲାଗୁଛି। ଖାଇ ଦେଇକି ଶୋଇବ। ଆଉ ଭାତ ଖାଇଲେ କହିବ ହେଲା, ଭାତ ପଖାଳ।